ବିଷ୍ଣୁ ସ୍ତୁତି। ସୃଷ୍ଟିକର୍ତ୍ତା ବ୍ରହ୍ମା ଜଗତର କଲ୍ୟାଣ ପାଇଁ ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କଲେ। ତାଙ୍କର ଗୋଟିଏ ମାତ୍ର ଉଦ୍ଦେଶ୍ୟ ହଉଛି ଜଗତର ପ୍ରାଣୀମାନେ କେମିତି ସଂସାର ବନ୍ଧନରୁ ଉଦ୍ଧାର ପାଇବେ ଏବଂ ଭଗବାନଙ୍କର ପ୍ରସନ୍ନତା ହିଁ ତାଙ୍କର ଏକମାତ୍ର କାମ୍ୟ। କାରଣ ଭଗବାନ ଯେହେତୁ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, ସେ ଯଦି ପ୍ରସନ୍ନ ହେଲେ ସବୁ କିଛି ଆମକୁ ମିଳିଯିବ। ସେଇଥିପାଇଁ ଗୀତାରେ ବାରମ୍ବାର କୁହାଯାଇଛି, ଅର୍ଜୁନ କହିଛନ୍ତି ପ୍ରସୀଦ ଦେବେଶ ଜଗନ ନିବାସ। ଭଗବାନ ଖୁସି ହେଲେ ଜଗତ ଖୁସି ହବ, ଜଗତ ଖୁସି ହେଲେ ଆମେ ସମସ୍ତେ ଖୁସି ହେବା। କହିଛନ୍ତି ସ୍କନ୍ଦ ପୁରାଣରେ, ସନ୍ତୁଷ୍ଟେ ବୈ ଜଗନ୍ନାଥେ ସନ୍ତୁଷ୍ଟಂ ବୈ ଜଗତ ଚରାଚରମ, ପ୍ରସନ୍ନେ ହି ଜଗନ୍ନାଥେ ପ୍ରସନ୍ନಂ ବୈ ଚରାଚରମ। ଯଦି ଭଗବାନ ପ୍ରସନ୍ନ ହେବେ, ଘରର ମାଲିକ ଯଦି ପ୍ରସନ୍ନ ହେବେ, ଖୁସିରେ ରହିବେ, ଘରର ଅନ୍ୟ ପରିବାର ବର୍ଗ ମାନେ ମଧ୍ୟ ଆନନ୍ଦରେ ରହିବେ। ଯଦି ଭଗବାନ ଖୁସିରେ ନ ରହିବେ, ଆମ ଉପରେ ଖୁସି ନ ହେବେ, ତାହେଲେ ସବୁ କିଛି ବିପର୍ଯ୍ୟୟ ଆସିଯିବ। ସେଇଥିପାଇଁ ଭଗବାନଙ୍କର ସନ୍ତୋଷ ପାଇଁ 60 ପଉଟିଆ ହଉଛି, ଅବକଳବର ହଉଛି, ବିଭିନ୍ନ ଯାତ୍ରା, 12 ମାସ ଯାତ୍ରା ଅନୁଷ୍ଠିତ ହଉଛି ଏବଂ ରଥଯାତ୍ରା ହଉଛି, ଭଗବାନଙ୍କର ପ୍ରସନ୍ନତା ପାଇଁ ହଉଛି। ଆଜି ଆମେ ଜଗନ୍ନାଥ କଥାମୃତ ମଧ୍ୟ କରୁଛେ ସେଇ ଭଗବାନଙ୍କ ପ୍ରସନ୍ନତା ପାଇଁ। ଭଗବାନ ପ୍ରସନ୍ନ ହେଲେ ଆମେ ସମସ୍ତେ ମଧ୍ୟ ପ୍ରସନ୍ନ ହେଇଯିବା। ଯାହା ହଉ, ସୂର୍ଯ୍ୟ ଉଦିତ ହେଲେ ସମଗ୍ର ପୃଥିବୀ ଯେମିତି ଆଲୋକିତ ହୁଏ, ଭଗବାନ ପ୍ରସନ୍ନ ହେଲେ ଆମେ ସମସ୍ତେ ପ୍ରସନ୍ନ ରହିବା। ତ ଯାହା ହଉ, ପୁରୁଷୋତ୍ତମ ମାହାତ୍ମ୍ୟରେ ବ୍ରହ୍ମା ପରମାତ୍ମା ବିଷ୍ଣୁଙ୍କୁ ପ୍ରାର୍ଥନା କଲେ। ଏଇ ଯୋଉ ପ୍ରାର୍ଥନା କଲେ, ଏଇଟା ପ୍ରଥମେ ବ୍ରହ୍ମା ପ୍ରାର୍ଥନା ଆରମ୍ଭ କଲେ, ତା ପୂର୍ବରୁ ପ୍ରାର୍ଥନା କେହି କରିନଥିଲେ। ଆମର ପାଞ୍ଚଟି ପ୍ରକାର ଅଛି: ପୂଜା, ପ୍ରାର୍ଥନା, ପ୍ରଣାମ, ପ୍ରାଣାୟାମ ଆଉ ପାରାୟଣ। ଭଗବାନଙ୍କର ପୂଜା କରିବା, ଧୂପ ଦୀପ ନୈବେଦ୍ୟ ଦେଇକରି ପଞ୍ଚୋପଚାର ଦ୍ଵାରା ଭକ୍ତି ସହକାରେ ପୂଜା କରିବା ଏବଂ ପୂଜା ପରେ ପରେ ଗନ୍ଧ ପୁଷ୍ପ ଧୂପ ଦୀପ ନୈବେଦ୍ୟ ଦେଇକରି ପୂଜା କରିବା ପରେ ପ୍ରାର୍ଥନା କରିବା। ପ୍ରାର୍ଥନା ହଉଛି ନବଧା ଭକ୍ତିର ଆତ୍ମନିବେଦନ ଭକ୍ତି, ସକ୍ଷମ ଆତ୍ମନିବେଦନ। ନିଜକୁ ଆମେ ଭଗବାନଙ୍କ ଠାରେ ସମର୍ପଣ କରିଦେବା। କରୋମି ଯଦ୍ୟତ୍ ସକଳಂ ପରସ୍ମୈ ନାରାୟଣାୟେତି ସମର୍ପୟାମି। ଆମେ ଯଦି ନିଜକୁ ସମର୍ପଣ ନ କରିବା, ପ୍ରାର୍ଥନା ନ କରିବା, ତାହେଲେ ପୂଜା କାର୍ଯ୍ୟ ପରିସମାପ୍ତ ହବ ନାହିଁ, ପୂଜା କାର୍ଯ୍ୟ ସମ୍ପୂର୍ଣ୍ଣ ହବ ନାହିଁ। ପୂଜା ପରେ ପରେ ପ୍ରାର୍ଥନା, ପରିକ୍ରମା ଅଛି, ପରିକ୍ରମା ବି କରାଯାଉଛି। ପ୍ରାର୍ଥନା କରିବା ପରେ ମୁଣ୍ଡ ନଇକିରି ସାଷ୍ଟାଙ୍ଗ ପ୍ରଣାମ କରିବା ଭଗବାନଙ୍କୁ। ପ୍ରଣାମ ଦୁଃଖ ଶମନମ ତମ ନମାମି ହରିಂ ପରମ। ଭାଗବତରେ କୁହାଯାଇଛି, ପ୍ରଣାମ ଦୁଃଖ ଶମନମ। ପ୍ରଣାମ କଲେ ଆମର ଦୁଃଖ ରାଶି ନଷ୍ଟ ହେଇଯାଏ। ପ୍ରଣାମ ପରେ ପରେ ଆମେ ପାରାୟଣ ପ୍ରାଣାୟାମ କରିବା। ଭଗବାନଙ୍କ ନିକଟତର ହେବା ପାଇଁ ଆମକୁ ଯୋଗ ପ୍ରାଣାୟାମ ମଧ୍ୟ କରିବାକୁ ପଡିବ। ଆଉ ଗୋଟେ ହେଲା ପାରାୟଣ, ଯାହା ଆମେ କରୁଛେ ବର୍ତ୍ତମାନ ହେଲେ ଗୀତା ପାରାୟଣ, ଭାଗବତ ପାରାୟଣ, ଉପନିଷଦ ପାରାୟଣ, ଜଗନ୍ନାଥ ପୁରୁଷୋତ୍ତମ ମାହାତ୍ମ୍ୟ ପାରାୟଣ, ରାମାୟଣ ପାରାୟଣ। ଏଇ ପାରାୟଣ ଉଚ୍ଚାରଣ କଲେ ମଧ୍ୟ ଭଗବାନ ଖୁସି ହୁଅନ୍ତି। ଏ ପାଞ୍ଚଟି ପ୍ରକାର ଆମର ଜୀବନରେ ଉଦ୍ଦିଷ୍ଟ ହେବା ଦରକାର: ପୂଜା, ପ୍ରାର୍ଥନା, ପ୍ରଣାମ, ପ୍ରାଣାୟାମ ଆଉ ପାରାୟଣ। ଏ ପାଞ୍ଚଟି ପ୍ରକାର ତାକୁ କୁହାଯାଏ। ଯାହା ହଉ, ପ୍ରାର୍ଥନା ଆମେ ଯୋଉ କରିବା, ଏଇ ପ୍ରାର୍ଥନା ଦ୍ଵାରା କଣ ଆମର ହବ ନା ଜୀବ ଆଉ ଜୀବାତ୍ମା ଆଉ ପରମାତ୍ମା ମଧ୍ୟରେ ଗୋଟେ ଯୋଗସୂତ୍ର ସ୍ଥାପନା କରାଯାଇ ପାରିବ। ତେଣୁ ଜୀବାତ୍ମା ପରମାତ୍ମାଙ୍କ ମଧ୍ୟରେ ଯୋଗସୂତ୍ର ସ୍ଥାପନର ଗୋଟେ ପ୍ରକୃଷ୍ଟ ମାଧ୍ୟମ ହଉଛି ପ୍ରାର୍ଥନା। ଏଇ ପ୍ରାର୍ଥନା ହଉଛି ଆମର ମନର ପ୍ରକୃତ ଖାଦ୍ୟ। ଯେମିତି ଶରୀରର ଖାଦ୍ୟ ଅନ୍ନ, ରୁଟି ଇତ୍ୟାଦି, ସେ ପ୍ରାର୍ଥନା ହେଲା ଶୁଦ୍ଧ ମନର ଖାଦ୍ୟ। ଅଶୁଦ୍ଧ ମନରେ ପ୍ରାର୍ଥନା କରାଯାଏ ନାହିଁ। ଅଶୁଦ୍ଧ ମନରେ ପ୍ରାର୍ଥନା କଲେ ଭଗବାନ ବି ତାକୁ ଶୁଣନ୍ତି ନାହିଁ। ଶୁଦ୍ଧ ମନରେ, ନିର୍ମଳ ମନରେ, ଆମର କୁହାଯାଇଛି ମଧ୍ୟ ଆଉ ରାମଚରିତ ମାନସ, ଯୋଉ ମହି ଆଉ ନିର୍ମଳ, ମାନେ ମୋ ବାକ୍ୟଟା ମନେ ପଡୁନି, ନିର୍ମଳ ଅନ୍ତରରେ ଆମେ ପ୍ରାର୍ଥନା କଲେ ଭଗବାନ ନିଶ୍ଚୟ ପ୍ରାର୍ଥନା ଶୁଣିବେ। ତେଣୁ ଶୁଦ୍ଧ ମନର ପ୍ରାର୍ଥନା ହଉଛି ଗୋଟେ ଖାଦ୍ୟ। ଆଉ ଗୋଟେ କଥା, ପ୍ରାର୍ଥନା ଦ୍ଵାରା ଆମର ଅହଙ୍କାର ନଷ୍ଟ ହେଇଯାଏ। ଆମ ମନରେ ଅଜ୍ଞାନ ଦ୍ୱାରା ଅହଙ୍କାର ବେଳେ ବେଳେ ବସା ବାନ୍ଧି ରହିଯାଏ। ମୁଁ ଭଲ କହିବା ଲୋକ, ମୁଁ ଭଲ ଶୁଣିବା ଲୋକ, ମୁଁ ଭଲ ଲେଖିବା ଲୋକ, ମୁଁ ଭଲ କବି, ଭଲ ପ୍ରାବନ୍ଧିକ, ମୁଁ ଭଲ ବକ୍ତା, ଏଇଭଳି ବେଳେ ବେଳେ ଭଲ ସଂଗଠକ, ଏଇଭଳି ବେଳେ ବେଳେ ଆମର ଅହଙ୍କାର ମଧ୍ୟ ଆସିଯାଏ। ମୁଁ ଘର ଚଳଉଛି, ମୁଁ ନଥିଲେ କାର୍ଯ୍ୟ ହେଇପାରନ୍ତା ନାହିଁ। ଏଇ ଯୋଉ ଅହଙ୍କାର ବା ମୁଁ, ଯାହାକି କଳିଯୁଗର ଏକମାତ୍ର ଅସୁର, ହଁ, ସେ ଅହଙ୍କାର ନଷ୍ଟ ହେବ କେବଳ ପ୍ରାର୍ଥନା ଦ୍ୱାରା। ଭଗବାନ ଆଉ ପ୍ରଜାପତି ବ୍ରହ୍ମା ପ୍ରାର୍ଥନା କରିବା ଦ୍ୱାରା ତାଙ୍କର ଅହଙ୍କାର ନଷ୍ଟ ହେଲା। ଏଇ ପ୍ରାର୍ଥନା ଦ୍ୱାରା ଆଉ ଗୋଟେ କଣ ହୁଏ? ଆତ୍ମସମର୍ପଣର ମାର୍ଗ ଖୁବ ସୁଗମ ହେଇଯାଏ। ଆମର ପ୍ରାର୍ଥନା କଲେ ଆମର ଆତ୍ମନିବେଦନ ବା ଆତ୍ମସମର୍ପଣର ପ୍ରକୃତ କାର୍ଯ୍ୟ ସିଦ୍ଧ ହବ। ତ ଆତ୍ମସମର୍ପଣ ନହେଲେ ପ୍ରାର୍ଥନା ପରିପୂର୍ଣ୍ଣ ହେଲା ବୋଲି କୁହାଯିବ ନାହିଁ। ଯାହା ହଉ, ଏଇଠି ଆମର ବ୍ରହ୍ମା ପ୍ରଥମେ ପ୍ରାର୍ଥନା କରୁଛନ୍ତି, 19 ନମ୍ବର ଶ୍ଲୋକରେ ଆରମ୍ଭ ହେଇଛି। ଯେତିକି ବାଟ ଯିବା ଆମେ ଆଲୋଚନା କରିବା। ନମସ୍ତେ ଜଗଦା, ନମସ୍ତେ, ଆଗ ନମସ୍କାର କରିବା। ଆଗ ନିଜକୁ ନୀଚ ବୋଲି ମନେ କରି ଭଗବାନଙ୍କୁ ଉଚ୍ଚ ବୋଲି ମନେ କରିବା। ଆମର ଯାହା ଯଦ୍ଯଦ୍ ବିଭୂତି ମତ୍ସତ୍ୱം ଶ୍ରୀମଦୁର୍ଜିତ ମେବା, ଆମେ ଯାହା କିଛି କରୁଛେ ଭଗବାନଙ୍କର ସବୁ ବିଭୂତି, ଭଗବାନଙ୍କର ସବୁ ଦୟା, ତାଙ୍କର କରୁଣା, ତାଙ୍କ ଦୟାରୁ ବଞ୍ଚୁଛେ, ତାଙ୍କ ଦୟାରୁ ଖାଉଛେ, ତାଙ୍କ ଦୟାରୁ କହୁଛେ, ତାଙ୍କ ଦୟାରୁ ଶୁଣୁଛେ, ସବୁ ତାଙ୍କ ଦୟାରୁ ଦେଖୁଛେ, ତାଙ୍କ ଦୟାରୁ ସଂସାରକୁ ଆସିଛେ, ତାଙ୍କ ଦୟାରୁ ମଧ୍ୟ ଏ ସଂସାରରୁ ବିଦାୟ ନେବା। ତ ତାଙ୍କ ପ୍ରାର୍ଥନା କରିବା ପ୍ରଥମେ। କୋଟିଂ ତ୍ୟକ୍ତ୍ୱା ହରିಂ ଭଜେତ, କୋଟିଏ କାମ ଥିଲେ ବି ହରିଭଜନ କରିବା ହେଉଛି ଜୀବନର ପ୍ରଥମ କାର୍ଯ୍ୟ। ତ ପ୍ରଥମେ ବ୍ରହ୍ମା, ସୃଷ୍ଟିକର୍ତ୍ତା ବ୍ରହ୍ମା ପ୍ରାର୍ଥନା ଆରମ୍ଭ କଲେ, ଆମକୁ ପ୍ରାର୍ଥନା ଶିଖେଇଲେ। ପୁରୁଷୋତ୍ତମ ମାହାତ୍ମ୍ୟରେ ପ୍ରାର୍ଥନା କେମିତି କରାଯାଏ ଶିକ୍ଷା ଦେଲେ ଆମକୁ ବ୍ରହ୍ମା। ସେ ଜୀବନ ଶ୍ରେଷ୍ଠ ତ, ସେ ଶିକ୍ଷା ଦେବା ତାର ଅଧିକାର ଅଛି। କଣ କହିଲେ ବ୍ରହ୍ମା? ନମସ୍ତେ ଜଗଦାଧାର ଶଙ୍ଖ ଚକ୍ର ଗଦାଧର ଜନ୍ନାଭି ପଙ୍କଜା ଦେବ ଜାତୋହಂ ବିଶ୍ୱ ସୃଷ୍ଟି କୃତ। ତେଣୁ ସମସ୍ତ ଜଗତର ଯିଏ କାରଣ, ସମସ୍ତ ଜଗତର ଯିଏ ଅରିଷ୍ଟ ନାଶକ, ଯିଏ ଶଙ୍ଖଚକ୍ର ଗଦାଧର, ଆମେ ଆଗରୁ ଶଙ୍ଖଚକ୍ର ଗଦା କଥା ଆଲୋଚନା କରିଛେ, ଆଉ ଆଜି ଆଲୋଚନା କରିବାନି। ସେ ଜଗତର ଆଧାର, ଜଗତର ଆଧାର ମାନେ ସମସ୍ତ ଅଖିଳ ବ୍ରହ୍ମାଣ୍ଡର ସେ ଆଧାର, ଅନନ୍ତ କୋଟି ବ୍ରହ୍ମାଣ୍ଡର ଆଧାର, ଚତୁର୍ଦଶ ଭୁବନର ସେ ଆଧାର। ଆଧାର ନିଳୟ ଧାତା ବୋଲି ମଧ୍ୟ କୁହାଯାଇଛି। ଆଧାର ନିଳୟ, ସବୁ ଆଧାର ସେ ଆଧାର, ସବୁ ଆଉ ଆତ୍ମାର ସେ ଆତ୍ମା, ଆଧାରର ଆଧାର, ହଁ, ପିତାଙ୍କର ପିତା, ପରମ ପିତା ସିଏ। ନମସ୍ତେ ଜଗଦାଧାର ଶଙ୍ଖ ଚକ୍ର ଗଦାଧର। ହେ ବିଷ୍ଣୁ, ହେ ନାରାୟଣ, ହେ ଜଗନ୍ନାଥ, ଆପଣ ଜଗତର ଆଧାର ଅଟନ୍ତି। ଆପଣ ଶଙ୍ଖଚକ୍ର ଗଦା ଧାରଣ କରିଛନ୍ତି, ଏ ବିଶ୍ୱର ସୃଷ୍ଟିକର୍ତ୍ତା ମଧ୍ୟ। ଆଉ ଆପଣ ପ୍ରକୃତରେ ମତେ କେବଳ ଗୋଟେ ଆରୋପିତ ଭାବରେ ସୃଷ୍ଟିକର୍ତ୍ତା ଆପଣ କରିଛନ୍ତି, ହଁ, କିନ୍ତୁ ପ୍ରକୃତ ସୃଷ୍ଟିକର୍ତ୍ତା ଆପଣ। ଆପଣଙ୍କ ନାଭିମଣ୍ଡଳରୁ, ନାଭି ପ୍ରଦେଶରୁ ମୁଁ ପ୍ରଥମେ ସୃଷ୍ଟ ହେଲି। ମତେ ଆପଣ ନାଭିମଣ୍ଡଳରୁ ସୃଷ୍ଟି କରିକିରି, ହଁ, ଆଉ ଜଗତ ସୃଷ୍ଟି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆପଣଙ୍କୁ ପ୍ରଥମେ ପ୍ରଣାମ କରୁଛି ମୁଁ। ତେଣୁ ଏଇଥିରେ ବ୍ରହ୍ମାଙ୍କର ଯୋଉ ମନରେ ଯୋଉ ଅହଙ୍କାର ଥାଏ, ଅହଙ୍କାର ନଷ୍ଟ ହେଲା। ମୁଁ ସୃଷ୍ଟିକର୍ତ୍ତା ବୋଲିକିରି ଯୋଉ ଅହଙ୍କାର ହିରଣ୍ୟକଶିପୁର ଥିଲା, ରାବଣଙ୍କର ଥିଲା, ସେଇଭଳି କାଳେ ବ୍ରହ୍ମାଙ୍କର ସେଇଭଳି ଟିକେ ଅହଙ୍କାର ରହିଯିବ କି? ବ୍ରହ୍ମା ପରମାତ୍ମାକୁ ପ୍ରାର୍ଥନା କଲେ, ଜନ୍ନାଭି ପଙ୍କଜା ଦେବ ଜାତୋହಂ ବିଶ୍ୱ ସୃଷ୍ଟି କୃତ। ଯାହାଙ୍କର ନାଭି ପଙ୍କଜରୁ ମୁଁ ଜାତ ହେଇକିରି ଏ ବିଶ୍ୱ ସୃଷ୍ଟି କରିବା ପାଇଁ ପ୍ରବୃତ୍ତ ହେଲି ଆପଣଙ୍କ ଆଜ୍ଞାରେ। ପ୍ରଥମେ ଆପଣଙ୍କୁ ପ୍ରଣାମ କରୁଛି। ଯିଏ ନିଜର ସକାଳୁ ଉଠିକିରି ପିତାମାତାଙ୍କୁ ପ୍ରଣାମ କରେ, ସେ କେବେ ହେଲେ କୋଉଠି ହାରିଯାଏ ନାହିଁ। ହଁ, ପିତାମାତା ଆମର ସାକ୍ଷାତ ଦେବତା। ତେଣୁ ଆମର ପରମ ପିତା ପରମ ମାତା ତ୍ୱମେବ ମାତା ଚ ପିତା ତ୍ୱମେବ ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ଯାହା କୁହାଯାଇଛି। ଆପଣମାନେ ସମସ୍ତେ କେତେ କେତେ ବରିଷ୍ଠ ବିଦ୍ୱାନ, କେତେ ଜିନିଷ ଜାଣିଛନ୍ତି। ମୁଁ ଖାଲି ଗୋଟେ ଦାୟିତ୍ୱ ଦେଇଛି ବୋଲି ମୁଁ ବିପଦ କହୁଛି, ମତେ ବହୁତ ଖୁସି ଲାଗୁଛି ବୋଲି ମୁଁ କହୁଛି। ଯାହା ଭୁଲ ଭଟକା ଥିବ ଆପଣମାନେ କ୍ଷମା କରିବେ। ଏବଂ ଆପଣମାନଙ୍କ ଦର୍ଶନ କରିକି ମତେ ଆନନ୍ଦ ଲାଗୁଛି ଯେ ଆମେ ସମସ୍ତେ ଜଗନ୍ନାଥମୟ ହେଇଯାଇଛେ। ଏବଂ ବ୍ରହ୍ମା ଆମକୁ ସେଇ ପ୍ରାର୍ଥନାଟି ଶିଖେଇଲେ। ପ୍ରଥମେ ବ୍ରହ୍ମା ସମ୍ବୋଧନ କଲେ ପରମାତ୍ମାକୁ, ବିଷ୍ଣୁଙ୍କୁ, ଜଗଦାଧାର, ଏଇ ଜଗତର ଆଧାର, ଜଗଦୀଶ ଜଗନ୍ନାଥ, ଜଗତର ନାଥ, ଜଗତର ଈଶ୍ୱର, ଜଗତର ଆଧାର। ଆଉ ତାଙ୍କୁ ଛାଡିକି ଜଗତର ଆଧାର ଆଉ କେହି ନାହାନ୍ତି। ଆମର ଉପନିଷଦରେ କୁହାଯାଇଛି, ଯତୋ ବା ଇମାନି ଭୂତାନି ଜାୟନ୍ତେ ୟେନ ଜାତାନି ଜୀବନ୍ତି ଯତ ପ୍ରୟନ୍ତି ଅଭିସମ୍ବିଶନ୍ତି ତଦ ବିଜିଜ୍ଞାସସ୍ୱ ଆରମ୍ଭେତି। ତାଙ୍କୁ ହିଁ ଜାଣ ଯାହାଙ୍କ ଠାରୁ ଜଗତ ଉତ୍ପନ୍ନ ହେଲା, ଯାହାଙ୍କ ଦ୍ଵାରା ଜଗତର ସ୍ଥିତି ସମ୍ଭବ ହେଲା, ଯାହାଙ୍କ ଦ୍ଵାରା ଶେଷ ଜଗତର ପ୍ରଳୟ ହବ, ସେଇ ମହାପ୍ରଭୁ ଜଗନ୍ନାଥ ହଉଛନ୍ତି ଜଗଦାଧାର। ସେ ଜଗଦୀଶ, ଜଗଦୀଶ୍ୱର, ଜଗତ୍ରାଣ, ଜଗତ ପ୍ରାଣ, ଜଗତର ବନ୍ଦ୍ୟ, ଜଗତର ଆନନ୍ଦ, ସେଇ ଜଗନ୍ନାଥ ମହାପ୍ରଭୁ ଜଗଦାଧାର ବୋଲି ତାଙ୍କୁ ପ୍ରଥମେ ସମ୍ବୋଧନ କଲେ। ଏଇ କଥା ତୈତ୍ତିରୀୟ ଉପନିଷଦରେ କୁହାଯାଏ, ଯତୋ ବା ଇମାନି ଭୂତାନି ଜାୟନ୍ତେ ୟେନ ଜାତାନି। ଯେହେତୁ ସମସ୍ତ ବେଦ ବେଦାନ୍ତର ସାର କଥା ପୁରୁଷୋତ୍ତମ ମାହାତ୍ମ୍ୟ ସ୍କନ୍ଦ ପୁରାଣରେ କୁହାଯାଇଛି, ତେଣୁ ଆମେ ଦେଖିବା ଯେ ସ୍କନ୍ଦ ପୁରାଣରେ ଯୋଉ କଥା କୁହାଗଲା, ବ୍ୟାସଦେବ କହିଲେ, ସେଇଥିରେ କେତେ ପ୍ରକାର ବେଦ, ଉପନିଷଦ, ଗୀତା, ବାଣୀ ଅନ୍ତର୍ନିହିତ ହେଇଛି। ଆମକୁ ଜଗନ୍ନାଥଙ୍କୁ ଡାକିଲେ ସେ ଆମକୁ ନିଶ୍ଚୟ କହିଦେବେ, ଖୋଜିଲେ ସେ ନିଶ୍ଚୟ। ଆମେ ଯଦି ଶ୍ରଦ୍ଧା ସହ ପ୍ରଭୁଙ୍କୁ ପ୍ରାର୍ଥନା କରିବା, ସେ ଆମ ପନ୍ଥରେ ଥାଇ ନିଶ୍ଚୟ ବତେଇଦେବେ, ଯାହା ବ୍ରହ୍ମାଙ୍କୁ ସେ ବତେଇଥିଲେ ବୋଲି ବ୍ରହ୍ମା କରୁଛନ୍ତି। ତ ଜଗଦାଧାର। ଏବଂ ଏ କଥା ତୈତ୍ତିରୀୟ ଉପନିଷଦରେ କୁହାଗଲା, ଯତୋ ବା ଇମାନି ଭୂତାନି ଜାୟନ୍ତେ, ଯାହାଠାରୁ ପ୍ରାଣୀମାନେ ଜାତ ହୁଅନ୍ତି ଏବଂ ରହନ୍ତି ଏବଂ ବିଲୀନ ହୁଅନ୍ତି। ଆଉ ମଧ୍ୟ ଆମର ଛାନ୍ଦୋଗ୍ୟ ଉପନିଷଦରେ କୁହାଯାଇଛି, ସନ୍ମୂଳାଃ ସୌମ୍ୟ ଇମାଃ ସର୍ବାଃ ପ୍ରଜାଃ ସଦାୟତନାଃ ସତ୍ ପ୍ରତିଷ୍ଠା। ଯେତେବେଳେ ଶ୍ୱେତକେତୁ ନାମକ ପୁତ୍ର ତାଙ୍କ ପିତା ଆରୁଣିକୁ ପଚାରିଲେ, ଏଇ ଜଗତଟା ଆଉ କୋଉଠି ଥିଲା ପୂର୍ବରୁ, କେମିତି ଉତ୍ପନ୍ନ ହେଲା, ସେ ବିଷୟରେ ଯେତେବେଳେ ପଚାରିଲେ, ପ୍ରଥମେ ଆରୁଣି ତାଙ୍କୁ କହିଲେ, ସଦେବ ସୌମ୍ୟେଦମଗ୍ର ଆସୀତ୍ ଏକମେବା ଦ୍ୱିତୀୟମ୍। ପ୍ରଥମେ କହିଲେ ସଦେବ ସୌମ୍ୟେଦମଗ୍ର ଆସୀତ୍, ଏ ସୌମ୍ୟ ଶ୍ୱେତକେତୁ, ଏ ଯାହାକୁ ଦେଖୁଛୁ ଜଗତକୁ, ନାମ ରୂପାତ୍ମକ ଜଗତକୁ ଦେଖୁଛୁ, କି ସୃଷ୍ଟି ପୂର୍ବରୁ କେବଳ ସତ୍ ହିଁ ଥିଲା, ଏକ ହେଇକି ଥିଲା ଓ ଅଦ୍ୱିତୀୟ ହେଇକି ଥିଲା। ସଦେବ ସୌମ୍ୟେଦମଗ୍ର ଆସୀତ୍। ଆମେ ସିଆଡୁ ଗଲେ ବହୁତ କଥା ଆସିବ ଉପନିଷଦ, ଆମେ ଗୋଟିଏ ଗୋଟିଏ ଶ୍ଲୋକ ମଧ୍ୟ 2 ଦିନ 3 ଦିନ ବି ଚାଲିଯିବ ଦରକାର ପଡ଼ିଲେ ଯଦି ଆଲୋଚନା କରିବା। ସବୁ ବସ୍ତୁ ଆଡ଼କୁ ଯିବା, ଆମେ ସିଆଡ଼କୁ ଯିବା ନାହିଁ, କେବଳ ମୂଳେ ମୂଳେ ଆମେ ଦେଖିବା ଯେ ଏକମ ସଦ ବିପ୍ରାହ ବହୁଧା ବଦନ୍ତି। ବେଦରେ କୁହାଗଲା ଏକମ ସଦ ବିପ୍ରାହ ବହୁଧା ବଦନ୍ତି। ହଁ, ଯୋଉମାନେ ଜ୍ଞାନୀ ବିଦ୍ୱାନ ସେମାନେ ଗୋଟିଏ ସଦବସ୍ତୁକୁ ବହୁତ ରୂପରେ ବର୍ଣ୍ଣନା କରନ୍ତି। ତେଣୁ ଏକମ ସଦ ବିପ୍ରାହ ବହୁଧା ବଦନ୍ତି ଏ ଋଗ୍ବେଦର ମନ୍ତ୍ର, ଏବଂ ସଦେବ ସୌମ୍ୟେଦମଗ୍ର ଆସୀତ୍ ଇଏ ଛାନ୍ଦୋଗ୍ୟ ଉପନିଷଦର ମନ୍ତ୍ର। ଆଉ ସନ୍ମୂଳା ସୌମ୍ୟ ଇମାଃ ସର୍ବା ପ୍ରଜା, ଯେତେ ଗୁଡ଼ିଏ ପ୍ରଜା ବା ପ୍ରାଣୀମାନେ ଅଛନ୍ତି ତାଙ୍କର ମୂଳ ହେଲା ସଦବସ୍ତୁ। କାହିଁକିନା ଆତ୍ମାର ହିଁ ଆକାଶର ସୃଷ୍ଟି, ଆକାଶରୁ ବାୟୁ, ବାୟୁରୁ ଅଗ୍ନି, ଅଗ୍ନିରୁ ଜଳ, ଜଳରୁ ପୃଥିବୀ, ପୃଥିବୀରୁ ଔଷଧି, ଔଷଧିରୁ ଅନ୍ନ, ଅନ୍ନରୁ ପ୍ରଜା ବା ପ୍ରାଣୀ। ତ ପ୍ରଜା ମାନେ ଔଷଧରେ ଲୀନ ହେବେ, ଔଷଧି ମାନେ ପୃଥିବୀରେ ଲୀନ ହେବେ, ପୃଥିବୀ ବାୟୁରେ ଲୀନ ହେବ, ବାୟୁ ଅଗ୍ନିରେ, ଏ ପୃଥିବୀ ଜଳରେ ଲୀନ ହେବ, ଜଳ ଅଗ୍ନିରେ, ଅଗ୍ନି ବାୟୁରେ, ବାୟୁ ଆକାଶରେ, ଆକାଶ ପରମାତ୍ମା ବା ଆତ୍ମାରେ ଲୀନ ହେବ। ତ ସବୁ କିଛି ପରମ୍ପରା କ୍ରମେ ଆତ୍ମାରୁ ହିଁ ଉତ୍ପନ୍ନ ହେଇଛି। ତେଣୁ କହୁଛନ୍ତି ସନ୍ମୂଳା ସୌମ୍ୟ ଇମା ସର୍ବା ପ୍ରଜା, ସମସ୍ତ ପ୍ରାଣୀ ମାନଙ୍କର ମୂଳ ହେଲା ସଦବସ୍ତୁ। ସଦବସ୍ତୁ ଭିନ୍ନ ଆଉ କୌଣସି ବସ୍ତୁ ଜଗତର ମୂଳାଧାର ହେଇପାରିବ ନାହିଁ। ଏବଂ ଗୀତାରେ ମଧ୍ୟ ଆମେ ଦେଖୁଛୁ, ଗତିର୍ଭର୍ତ୍ତା ପ୍ରଭୁ ସାକ୍ଷୀ ନିବାସ ଶରଣಂ ସୁହୃତ୍। ଭଗବାନ ହେଲେ ନିବାସ, ଜଗନ୍ନାଥଙ୍କୁ ଜଗନ୍ନିବାସ ବୋଲି କୁହାଯାଏ। ସବୁ ଜୀବମାନେ ପ୍ରାଣୀମାନେ ତାର ନିବାସ ସ୍ଥଳ ହେଲେ ପରମାତ୍ମା। ତେଣୁ ଆଧେୟ ସର୍ବଦା ପରିବର୍ତ୍ତନଶୀଳ, କିନ୍ତୁ ଆଧାର ଯିଏ ସେ ଅପରିବର୍ତ୍ତନୀୟ। ଯୋଉମାନେ ଜଗନ୍ନାଥଙ୍କ ପାଖରେ ରହନ୍ତି ସେମାନେ ପରିବର୍ତ୍ତନଶୀଳ ହେଇପାରନ୍ତି, କିନ୍ତୁ ଯିଏ ଜଗନ୍ନାଥ ଆଧାର ଭୂମି ସମସ୍ତ ଜୀବ ମାନଙ୍କର, ଭୂତ ମାନଙ୍କର, ଜଗତର ସିଏ କେନ୍ଦ୍ରବିନ୍ଦୁ ହେଇଥିବାରୁ ତାଙ୍କର ପରିବର୍ତ୍ତନ ନାହିଁ। ସେ ଅଚଳ, କୁଟସ୍ଥମ ଅଚଳମ ଧ୍ରୁବମ, ଜଗତର ଆଧାର ଜଗନ୍ନାଥ ସବୁବେଳେ ଅଚଳ, ସନାତନ, ଅପରିବର୍ତ୍ତନୀୟ ବୋଲି ତାଙ୍କୁ କୁହାଯିବ। କୂଟସ୍ଥମ ଅଚଳಂ ଧ୍ରୁବಂ ବୋଲିକିରି ଗୀତାରେ ବି କୁହାଯାଇଛି, ଅନ୍ୟତ୍ର ବି କୁହାଯାଇଛି। ଏଇ କଥାଟି ଭଗବାନ ଆଉ ବ୍ରହ୍ମା ସୃଷ୍ଟିକର୍ତ୍ତା ପ୍ରଥମେ ପ୍ରାର୍ଥନା କଲେ, ଜନ୍ନାଭି ପଙ୍କଜାଦେବ ଜାତୋହಂ ବିଶ୍ୱ ସୃଷ୍ଟି କରୁଛି, ମୁଁ ବିଶ୍ୱକୁ ସୃଷ୍ଟି କରିବା ପାଇଁ ଜାତ ହେଇଛି, ସୃଷ୍ଟି କରିବି। ଆମେ ବର୍ତ୍ତମାନ 20 ନମ୍ବର ଶ୍ଲୋକକୁ ଆସିବା। ପରମାତ୍ମାଙ୍କର ସ୍ୱରୂପକୁ ପରମାତ୍ମା ହିଁ କେବଳ ଜାଣନ୍ତି, ଏ କଥା 20 ନମ୍ବର ଶ୍ଲୋକରେ କହିବେ। ପ୍ରଥମେ ପ୍ରାର୍ଥନା କଲେ, ମୁଁ ଜାତ ହେଲି, କିନ୍ତୁ ହେ ମହାପ୍ରଭୁ ଜଗନ୍ନାଥ, ଆପଣଙ୍କ ନାଭି ପଙ୍କଜରୁ ଜାତ ହେଲି, ମତେ ଆପଣ ସୃଷ୍ଟି କରିବା ପାଇଁ ନିର୍ଦ୍ଦେଶ ଦେଲେ, ମୁଁ କରିବି, କିନ୍ତୁ ପ୍ରକୃତରେ ଆପଣଙ୍କର ଅପୂର୍ବ ମହିମାକୁ କେହି ଜାଣନ୍ତି ନାହିଁ, ଆପଣ ହିଁ ଜାଣନ୍ତି। ଯାହା ଗୀତାରେ କୁହାଯାଉଛି, ସ୍ୱୟମେବାତ୍ମନାତ୍ମାନଂ ବେତ୍ଥତ୍ୱಂ ପୁରୁଷୋତ୍ତମ ଭୂତ ଭାବନ ଭୂତେଶ ଦେବ ଦେବ ଜଗତପତେ। ଅର୍ଜୁନ କହୁଛନ୍ତି, ପ୍ରଭୁ ଶ୍ରୀକୃଷ୍ଣ, ଆପଣଙ୍କର ମହିମା କେବଳ ଆପଣ ହିଁ ଜାଣନ୍ତି। ସ୍ୱୟମେବାତ୍ମନାତ୍ମାନಂ ଆତ୍ମାନಂ ପରମେଶ୍ୱର ଭୂତ ଭାବନ ଭୂତେଶ ଦେବ ଦେବ ଜଗତପତେ। ଜଗତର ପତି ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛନ୍ତି ଅର୍ଜୁନ, କହୁଛନ୍ତି ଆପଣଙ୍କ ମହିମା କେବଳ ଆପଣ ହିଁ ଜାଣନ୍ତି, ଆଉ କେହି ଜାଣିପାରିବେ ନାହିଁ। ଗୋପବନ୍ଧୁ, ଉତ୍କଳମଣି ଗୋପବନ୍ଧୁ ଗୋଟିଏ ସୁନ୍ଦର କଥା କହିଛନ୍ତି ଧର୍ମପଦରେ, ଅନନ୍ତ ମହିମା ଅତୁଳ ସୁଷମା ବିଶ୍ୱେ ବିଶ୍ୱେଶ୍ୱରେ ସ୍ତରେ, ତବ ମହାପ୍ରେମ ଖେଳେ ଚରାଚରେ ଜୟ ଜଗଦୀଶ୍ୱରେ। ସେ ମହାମହିମା କି ବୁଝିବି ପ୍ରଭୁ କ୍ଷୁଦ୍ର ନର କଳେବରେ, କି ଭାଷାରେ ତବ କରିବି ସ୍ତବ ଜୟ ଜଗଦୀଶ୍ୱରେ। କି ସୁନ୍ଦର ପ୍ରାର୍ଥନା ଉତ୍କଳମୟ କଣ୍ଠରୁ ବାହାରିଛି। ସେ ମହାମହିମା କି ବୁଝିବି ପ୍ରଭୁ କ୍ଷୁଦ୍ର ନର କଳେବରେ, ମୁଁ ତୁମର ଏଇ କ୍ଷୁଦ୍ର କଳେବରରେ ତୁମର ଅନନ୍ତ ମହିମା ଅତୁଳ ସୁଷମା, ତୁମେ ଅନନ୍ତ ମହିମାମୟ ମହାପ୍ରଭୁ ତୁମେ, ମୁଁ ତୁମକୁ ଜାଣିବି କେମିତି? ଜାଣିବାର ଶକ୍ତି ମୋର ନାହିଁ। ଯଦି ବ୍ରହ୍ମା ଯିଏକି ଆମକୁ ସୃଷ୍ଟି କରିଛନ୍ତି, ସେଇ ବ୍ରହ୍ମା କହୁଛନ୍ତି ଯେ ହେ ପ୍ରଭୁ, ମୁଁ ତୋର ମହିମା ଜାଣିପାରୁନାହିଁ, ଆମେ କେମିତି ପ୍ରଭୁଙ୍କ ମହିମା ଜାଣିଦେବା? ଆମ ଯେତେ ଆଲୋଚନା କଲେ ମଧ୍ୟ ଆମେ ଜାଣିପାରିବା ନାହିଁ। ଖାଲି ଖୁସି ହବା, ମହାପ୍ରଭୁଙ୍କ ନାମ ସ୍ମରଣ କରି ତାଙ୍କର ଦିବ୍ୟ ଗୁଣ କୀର୍ତ୍ତନ କରି କେବଳ ଆମେ ଖୁସି ହବା ସିନା, ନହେଲେ ଆମର ଆଉ କିଛି ଆମ ଦ୍ୱାରା ହେଇପାରିବ ନାହିଁ। ଯେତେ ଆମେ ଚେଷ୍ଟା କଲେ ମଧ୍ୟ ପ୍ରଭୁଙ୍କର ମହିମା କେବେ ଜାଣିପାରିବ ନାହିଁ, ଅନନ୍ତ ମହିମାମୟ ସେ। କିନ୍ତୁ ଆମେ ଖୁସି ହବୁ, ଆନନ୍ଦ ପାଇବୁ, ଭଗବାନଙ୍କୁ ଡାକି ଦେଇକି ଆନନ୍ଦ ପାଇବୁ। କି ସୁନ୍ଦର ଆନନ୍ଦ, କି ଆନନ୍ଦମୟ ଏହି ବିଶାଳ ସଂସାର। ତେଣୁ ତୁମେ ଆନନ୍ଦ, ଆମ ଆନନ୍ଦରୁ ଉତ୍ପନ୍ନ ହେଇଥିବାରୁ ଆମେ ତୁମକୁ ପ୍ରାର୍ଥନା କରିକିରି ତୁମ କଥାମୃତ ଗାନ କରିକିରି ଆମେ ଆନନ୍ଦ ହିଁ ପାଇବୁ। ତାହେଲେ ଆମର ଆନନ୍ଦ ହେଲା ଆମର ସ୍ୱରୂପ, ଏହି ଆନନ୍ଦରୁ ଉତ୍ପନ୍ନ ହେଇଛୁ ଆମେ ସମସ୍ତେ। କହୁଛନ୍ତି ବ୍ରହ୍ମା ଏଠି 20 ନମ୍ବର ଶ୍ଲୋକରେ, ପରମାତ୍ମ ସ୍ୱରୂପಂ ତେ ତ୍ୱଂ ତ୍ୱଂ ବେତ୍ସି ବୈ ଜଗନ୍ମୟ ଜନ୍ମାୟା ଜଗତ ଜନ୍ମାୟା ଜଗତ ସର୍ବಂ ନିର୍ମିତଂ ମହଦାଦିକମ୍। ପରମାତ୍ମ ସ୍ୱରୂପಂ ତେ ତ୍ୱଂ ବେତ୍ସି ବୈ ଜଗନ୍ମୟ। ହେ ଜଗଦାତ୍ମା, ହେ ଜଗଦୀଶ, ହେ ଜଗନ୍ମୟ, ହେ ଜଗଦାନନ୍ଦ କନ୍ଦ ଜଗନ୍ନାଥ ମହାପ୍ରଭୁ, ଆପଣଙ୍କର ଏଇ ଯୋଉ ପରମାତ୍ମ ସ୍ୱରୂପ ବା ପରମାର୍ଥ ସ୍ୱରୂପ, ଏଇ ଯୋଉ ଅଦୃଶ୍ୟ ସ୍ୱରୂପ, ଏଇ ସ୍ୱରୂପକୁ ଆପଣ ହିଁ କେବଳ ଜାଣନ୍ତି, ଆଉ କେହି ଜାଣିପାରିବେ ନାହିଁ। ସ୍ୱୟଂ ଏବ ବେତ୍ତି, ସେ ନିଜେ ହିଁ ପ୍ରଭୁ ଆପଣ ଜାଣନ୍ତି ଆପଣ କିଏ। ସେ ଯେଉଁ ରୂପରେ ଆପଣ ଅଛନ୍ତି, ମୁଁ ସେଇ ରୂପକୁ ପ୍ରଣାମ କରୁଛି। ମୁଁ ଜାଣିନାହିଁ ଆପଣ କିଏ ସେ, କିନ୍ତୁ ଆପଣ ଯେଉଁ ରୂପରେ ଥାଆନ୍ତୁ ନା କାହିଁକି ମତେ ଆନନ୍ଦ ପ୍ରଦାନ କରନ୍ତୁ। ପରମାର୍ଥ ସ୍ୱରୂପକୁ, ପରମାର୍ଥ ସ୍ୱରୂପ ମାନେ ପରମାର୍ଥ ସ୍ୱରୂପକୁ ବୁଝିବାକୁ ପଡିବ। ପରମାର୍ଥ ସ୍ୱରୂପ କଣ? ଆମର ଭଗବାନ ଶଙ୍କର କହନ୍ତି, ଏକ ରୂପେଣ ବିଦ୍ୟମାନ ଅର୍ଥ ପରମାର୍ଥ। ସବୁବେଳେ ଯିଏ ଗୋଟିଏ ରୂପରେ ଅପରିବର୍ତ୍ତନୀୟ ଶାଶ୍ୱତ ସନାତନ ରୂପରେ ବିରାଜମାନ କରନ୍ତି, ସେ ହେଉଛନ୍ତି ପରମାତ୍ମା, ପରମାର୍ଥ ସ୍ୱରୂପ। ଅନଚେଞ୍ଜେବଲ ସିଚୁଏସନ, ତାଙ୍କର ପରିବର୍ତ୍ତନ କେବେ ନାହିଁ, କୌଣସି କାଳେ ପରିବର୍ତ୍ତନ ନାହିଁ, ହବ ନାହିଁ। ଆମର ଗୌଡ଼ପାଦ ଆଚାର୍ଯ୍ୟ ଜଣେ ଥିଲେ ଶଙ୍କରଙ୍କର ପରମଗୁରୁ, ସେ କହନ୍ତି, ନ ନିରୋଧୋ ନ ଚୁତ୍ପତ୍ତି ନ ବଦ୍ଧୋ ନ ତ ସାଧକ ନ ମୁମୁକ୍ଷୁ ନ ବୈ ମୁକ୍ତ ଇତ୍ୟେଷା ପରମାର୍ଥତା।
କିଛି ନାହିଁ, ଗୋଟିଏ ରୂପ କେବଳ ଅଛି। ଏକ ରୂପେଣ ବିଦ୍ୟମାନ ଅର୍ଥ ମୁମୁକ୍ଷୁ ନାହିଁ କି ମୋକ୍ଷ ନାହିଁ, କିଛି ନାହିଁ, କୌଣସି ଭେଦଭାବ ନାହିଁ, ତାକୁ ହିଁ ପରମାର୍ଥ ବୋଲି କୁହାଯାଏ। ତେଣୁ ସେଇ ପରମାର୍ଥ ରୂପକୁ ଆପଣ ହିଁ ଜାଣନ୍ତି, ବେଦ ବି ଜାଣନ୍ତି ନାହିଁ, ଋଷିମୁନି ମାନେ ମଧ୍ୟ ଜାଣନ୍ତି ନାହିଁ। ବେଦ ଅବେଦ ଭବନ୍ତି ବୋଲି କୁହାଯାଉଛି। ହଁ, ବେଦ ଆପଣଙ୍କୁ ଉତ୍ପନ୍ନ ହେଲେ ମଧ୍ୟ ବେଦ ଆପଣଙ୍କୁ ଜାଣନ୍ତି ନାହିଁ, ବେଦ ପୁରୁଷ। ଗୀତାରେ ବି ସେ କଥା ଆମେ କହି ଆଲୋଚନା କଲେ, ଭୂତ ଭାବନ ଭୂତେଶ ଦେବ ଦେବ ଜଗତପତେ, ଏହା ଅର୍ଜୁନ କହିଛନ୍ତି, ଆପଣ ହିଁ ଜାଣନ୍ତି। ଏଇଠି ବ୍ରହ୍ମା କହୁଛନ୍ତି, ହେ ମହାପ୍ରଭୁ, ଆପଣଙ୍କର ଯୋଉ ଅନିର୍ବଚନୀୟ ଅନାଦି ମାୟା ଅଛି, ସେଇ ମାୟା ଦ୍ଵାରା ସମଗ୍ର ଜଗତ ମୋହିତ ହେଇଯାଇଛି। ଯାହା ଗୀତାରେ କୁହାଯାଇଛି, ମୋହିତಂ ନାଭିଜାନାତି ମାମେଭ୍ୟଃ ପରମ ଅବ୍ୟୟମ୍। ମାୟା ଦ୍ଵାରା ମୋହିତ ହେଇକି ଜୀବମାନେ ମୋର ସ୍ୱରୂପକୁ ଜାଣିପାରନ୍ତି ନାହିଁ। ତେଣୁ ହେ ମହାପ୍ରଭୁ, ଆପଣଙ୍କର ଏଇ ଯୋଉ ସଦସଦଭ୍ୟାଂ ଅନିର୍ବଚନୀୟ ମାୟା, ଯୋଉ ଅଘଟଣ ଘଟନ ପଟିଅସି ମାୟା, ମାୟାର ଗୋଟେ ଅନ୍ୟ ନାମ ହେଲା ଅଘଟଣ ଘଟନ ପଟିଅସି। ଯାହା ଘଟିବାକୁ ନଥିବ ମାୟା ଶକ୍ତି ତାକୁ ଘଟେଇ ଦବ, ଯାହା ହବାକୁ ନଥିବ ତାହା ମାୟା ଶକ୍ତି କରେଇ ଦବ। ହଁ, ଯେମିତି ମରିଚିକାରେ ଜଳ ନାହିଁ, କିନ୍ତୁ ଜଳ ଥିଲା ଭଳି ଆମକୁ ଜଣା ପଡୁଛି। ଦଉଡ଼ିରେ ସାପ ନାହିଁ, କିନ୍ତୁ ମାୟା ଶକ୍ତି ଦ୍ଵାରା ଦଉଡ଼ିରେ ସାପ ଥିଲା ଭଳି ଜଣା ପଡିଯାଉଛି। ଦୂର ଦିଗ୍ବଳୟରେ ଆକାଶ ସହିତ ସମୁଦ୍ର ମିଶିବାର ନାହିଁ, କିନ୍ତୁ ମିଶିଲା ଭଳି ଆମକୁ ପ୍ରତୀତି ହଉଛି। ଏଇଭଳି ମାୟା ଶକ୍ତି ଦ୍ଵାରା ଅନେକ ଅଘଟଣା ମଧ୍ୟ ଘଟି ଯାଉଛି। ମାୟାର ଗୋଟିଏ ନାମ ହେଲା ଅଘଟନ ଘଟନ ପଟିୟସୀ। ଯାହା ଘଟିବାକୁ ନଥିବ ସେ ସୁନ୍ଦର ଭାବରେ ତାକୁ ଘଟେଇ ଦବ। ଆଉ ଗୋଟେ ମାୟାର ନାଁ ମଧ୍ୟ ହେଲା ବିଚାରା ସାହା, ଯାହାକୁ ବିଚାର କଲେ ସେ ଚାଲିଯାଏ। ବେଦାନ୍ତାର୍ଥ ବିଚାରେଣ ଜାୟତେ ଜ୍ଞାନ ଉତ୍ତମ, ଭଗବାନ ଶଙ୍କର କହୁଛନ୍ତି। ହେ ମହାପ୍ରଭୁ, ଆପଣଙ୍କର ଯୋଉ ଅଘଟନ ଘଟନ ପଟି ଅଛି, ମାୟା ଶକ୍ତି ଅଛି, ସେ ମାୟା ଶକ୍ତି ଦ୍ଵାରା, ମାୟା ଶକ୍ତିରୁ ମହତ ଅହଙ୍କାର ଇତ୍ୟାଦି ସାଂଖ୍ୟ ଶାସ୍ତ୍ର ବର୍ଣ୍ଣିତ ସୃଷ୍ଟି ପ୍ରକ୍ରିୟା ଆରମ୍ଭ ହେଲା। ସମଗ୍ର ନାମ ରୂପାତ୍ମକ ଜଗତ, ନିଖିଳ ବ୍ରହ୍ମାଣ୍ଡ, ପଞ୍ଚ ମହାଭୂତ, ପଞ୍ଚ ତନ୍ମାତ୍ର, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ମହତ ଅହଙ୍କାର ସବୁ ଉତ୍ପନ୍ନ ହେଲା ମାୟା ଦ୍ଵାରା। ସାଂଖ୍ୟଶାସ୍ତ୍ର ବର୍ଣ୍ଣନା କରାହେଇଛି, ପ୍ରକୃତିରୁ ମହାନ, ମହାନରୁ ଅହଙ୍କାର, ଅହଙ୍କାରରୁ ତନ୍ମାତ୍ର, ଏଇଭଳି ଉତ୍ପନ୍ନ ହେଲା। ଆମେ ଜାଣିଛୁ ସେ କଥା। ଏବଂ ଭଗବାନ ଗୀତାରେ ବି କହୁଛନ୍ତି, ମୟାଧ୍ୟକ୍ଷେଣ ପ୍ରକୃତି ସୂୟତେ ସଚରାଚରಂ ହେତୁନାନେନ କୌନ୍ତେୟ ଜଗତ ବିପରିବର୍ତ୍ତତେ। ମୋର ଅଧ୍ୟକ୍ଷତାରେ ପ୍ରକୃତି ବା ମାୟା ବା ଅବିଦ୍ୟା ସଚରାଚର ଜଗତକୁ ସୃଷ୍ଟି କରେ। ସୂୟତେ, ସଚରାଚର ଜଗତକୁ ସୃଷ୍ଟି କରେ। ହେତୁନାନେନ କୌନ୍ତେୟ, ଏ ପ୍ରକୃତିର କାରଣରୁ ଜଗତର ପରିବର୍ତ୍ତନ ସମ୍ଭବ, ଜଗତ ବିପରିବର୍ତ୍ତତେ, ଗୀତାରେ କଥା କୁହାଗଲା। ଆଉ ଗୋଟେ କଥା ମଧ୍ୟ ଆମର ଜଣେ କବି ମୁଁ ଦେଖେ ଶୁଣେ ବେଳେ ବେଳେ ଆସେ, ସେଇ ଯୋଉ ଭଗବାନଙ୍କର ଯୋଉ ଅନନ୍ତ ମହିମା ବିଷୟ ମନେ ପଡିଯାଏ ତ ଟିକେ। ସେ ଭକ୍ତ କହୁଛନ୍ତି, ଅନନ୍ତ ଅସୀମ ମହାସିନ୍ଧୁ ତୁମେ ମୁଁ ଯେ ତିମିର ଧାରା, ତୁମ୍ଭରି ସପନେ ନାଚେ ଦିବାନିଶି ତୁମ୍ଭ ପ୍ରେମେ ଆତ୍ମହରା। ଅନନ୍ତ ଅସୀମ ମହାସିନ୍ଧୁ ତୁମେ, ତୁମେ ଅନନ୍ତ ଅସୀମ ମହାସିନ୍ଧୁ, ହଁ, କରୁଣାର କୃପା ପାରାବାର ସଜଳ ଜଳଦ ଶ୍ରେଣୀ ରୁଚିର ଏଇ ସ୍ୱରୂପ ତୁମେ। ମୁଁ ତ ସାମାନ୍ୟ ଗୋଟିଏ ଧୂଳିକଣା ଆହୁରି ମଧ୍ୟ କମ ବୋଲି କହିଲେ ଚଳେ, ଆଉ ମୁଁ କେମିତି ତୁମକୁ ଚିନ୍ତା କରିପାରିବି? ତୁମେ ଏତେ ବଡ ଯେ ସେ ବଡକୁ ମୁଁ ଛାପି ପାରିବି ନାହିଁ। ଛାପିବାକୁ ତୁମ୍ଭ ମୂରତି ମୋହର ହୃଦୟରେ ନାହିଁ ସ୍ଥାନ, ସର୍ଷପ ଗର୍ଭେ ରହି କି ପାରଇ ହିମାଳୟ ସାନ ମାନ। ଏକଥା ପ୍ରକୃତି କବି ଗଙ୍ଗାହରଣ ଲେଖିଛନ୍ତି। ଦେଖନ୍ତୁ, ଆମ ଓଡିଆ କବିମାନେ କିଛି କମ ନୁହନ୍ତି, ସେମାନେ ଭଗବାନଙ୍କର ପ୍ରକୃତ ସ୍ୱରୂପକୁ ଚିହ୍ନିଥିଲେ ବୋଲି ମୁଁ ଦେଖିଲେ। ଯାହା ହଉ, ବ୍ରହ୍ମା ଏଠି ଯାହା କହିଲେ ଠିକ କଥା କହିଲେ ଯେ ତୁମର ମାୟା ବଳରେ ମୁଁ ସୃଷ୍ଟି କରିବି ଏବଂ ମାୟା ଦ୍ଵାରା ହିଁ ଆଉ ସମଗ୍ର ଜଗତ ସୃଷ୍ଟି ହେଇଛି, ପ୍ରକୃତି ସୃଷ୍ଟି କରିଛି। ପରମାତ୍ମ ସ୍ୱରୂପಂ ତେ ତ୍ୱଂ ବେତ୍ସି ବୈ ଜଗନ୍ମୟ ଜନ୍ମାୟା ଜଗତ ସର୍ବಂ ନିର୍ମିତଂ ମହଦାଦିକಂ। ଯୋଉ ମାୟା ଶକ୍ତି ଦ୍ଵାରା ସମଗ୍ର ଜଗତ ଉତ୍ପନ୍ନ ହେଇଛି। ତେଣୁ ମାୟାକୁ ଅତିକ୍ରମ ନ କଲେ ପରମାତ୍ମାଙ୍କୁ ଆମେ ଜାଣିପାରିବା ନାହିଁ କି ପରମାତ୍ମା ନିକଟରେ ପହଞ୍ଚି ପାରିବା ନାହିଁ। ମମ ମାୟା ଦୁରତ୍ୟୟା, ସେ ଦୁରତ୍ୟୟା ଦୁରତିକ୍ରମ୍ୟା, ମାୟାକୁ ଅତିକ୍ରମ କରିବାକୁ ହେଲେ ଭଗବାନଙ୍କୁ ପ୍ରାର୍ଥନା କରିବାକୁ ପଡିବ। ପ୍ରାର୍ଥନା କଲେ ଭଗବାନ ମାୟାକୁ ଅତିକ୍ରମ କରିକି ତାଙ୍କ ପାଖକୁ ନେଇଯିବେ, ତାଙ୍କ ପାଦ ପଦ୍ମରେ ସ୍ଥାନ ଦେବେ। ଏଇ କଥାଟି 20 ନମ୍ବର ଶ୍ଲୋକରେ ଭଗବାନ ସୃଷ୍ଟିକର୍ତ୍ତା ବ୍ରହ୍ମା କହିଲେ। ତାପରେ ଆସିବା ଆଉ 21 ନମ୍ବର ଶ୍ଲୋକକୁ, ଯେତିକି ବାଟ ଯିବା ଆଉ ଗୋଟେ ଶ୍ଲୋକ ଯାଇପାରେ ବୋଧେ। କହିଲେ ବ୍ରହ୍ମା କହୁଛନ୍ତି, ଜନ୍ନିଶ୍ୱାସ ସମୁଦ୍ଭୂତಂ ଶବ୍ଦ ବ୍ରହ୍ମ ତ୍ରିଧା ଭବତ ଉପଜୀବ୍ୟ ତଦେବାହಂ ଅସୃଜಂ ଭୁବନାନି ବୈ। ଚତୁର୍ମୁଖ ବ୍ରହ୍ମା ମୁଖରୁ ଚାରୋଟି ବେଦ ବାହାରିଲା। ବେଦ ପ୍ରଥମେ ପରମାତ୍ମାର ନିଶ୍ୱାସ ଭୂତ ହେଇକି ଥିଲା, ଗୋଟିଏ ହେଇକିରି ପରମାତ୍ମା ନିଶ୍ୱାସରୁ ଅନାୟାସରେ ବେଦ ଯେତେବେଳେ ଉତ୍ପନ୍ନ ହେଲା, ବାହାରିଲା, ତାକୁ ବ୍ରହ୍ମା ଗ୍ରହଣ କଲେ। ବ୍ରହ୍ମା ତାକୁ ଚତୁର୍ମୁଖ ଦ୍ଵାରା ଚାରୋଟି ବେଦକୁ କଲେ। ବ୍ରହ୍ମା କହୁଛନ୍ତି ଜନ୍ନିଶ୍ୱାସ ସମୁଦ୍ଭୂତମ ଶବ୍ଦବ୍ରହ୍ମ। ଶବ୍ଦବ୍ରହ୍ମ କହିଲେ ବେଦ। ହଁ, ତ୍ରିଧା ଭବତ ଋକ୍ ଯଜୁ ସାମ, ଏଠି ତିନି ବେଦ କହିଲେ ଋକ୍ ଯଜୁ ସାମକୁ ବୁଝାଉଛି। ତ୍ରିଧା ସେଇ ଶବ୍ଦବ୍ରହ୍ମ ଗୋଟିଏ ହେଇକରି ଆପଣ ନିଶ୍ୱାସରୁ ଉତ୍ପନ୍ନ ହେଇଥିଲା। ଜନ୍ନିଶ୍ୱାସ ସମୁଦ୍ଭୂତମ, ଯାହାଙ୍କର ନିଶ୍ୱାସରୁ ବେଦ ଉତ୍ପନ୍ନ ହେଇଥିଲା ଶବ୍ଦବ୍ରହ୍ମ। ଶବ୍ଦବ୍ରହ୍ମ ତିନି ପ୍ରକାର ବେଦ ଭାବକୁ ପ୍ରାପ୍ତ ହେଲା। ସେଇ ବେଦକୁ ଯେହେତୁ ବ୍ରହ୍ମା ଧାରଣ କରିଥିଲେ ନାରାୟଣଙ୍କ ଠାରୁ, ଉପଜୀବ୍ୟ ତଦେବାହಂ ବ୍ରହ୍ମା କହୁଛନ୍ତି ସେଇ ଯୋଉ ବେଦ ଆପଣଙ୍କ ନିଶ୍ୱାସରୁ ଉତ୍ପନ୍ନ ହେଇଥିଲା ଶବ୍ଦବ୍ରହ୍ମ ରୂପକ ବେଦ, ଯୋଉ ବେଦକୁ ତିନି ଭାଗରେ ବିଭକ୍ତ, ଯୋଉ ବେଦକୁ ତିନି ଭାଗରେ ବିଭକ୍ତ ହେଇଥିଲା, ସେଇ ବେଦ ଶାସ୍ତ୍ରକୁ ମୂଳ ଶାସ୍ତ୍ରକୁ ଆଶ୍ରୟ କରି, ଆଉ ଉପଜୀବ୍ୟ ମାନେ ଆଶ୍ରୟ କରି, ଉପଜୀବ୍ୟ ଶବ୍ଦ ହଉଛି ଆଶ୍ରୟ କରି, ହଁ, ଅସୃଜಂ ଭୁବନାନି ବୈ, ମୁଁ ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ସୃଷ୍ଟି କରିଛି ଆପଣଙ୍କର ସାମର୍ଥ୍ୟକୁ ନେଇକି। ହେ ଭଗବାନ, ହେ ପରମାତ୍ମା, ଆପଣଙ୍କର ନିଶ୍ୱାସରୁ ଏ ଶବ୍ଦବ୍ରହ୍ମ ଉତ୍ପନ୍ନ ହେଇଛି ସନ୍ଦେହ ନାହିଁ। ଏବଂ ସେଇ ଶବ୍ଦବ୍ରହ୍ମ ଏକ ହେଲେ ମଧ୍ୟ ତାକୁ ଋଗ୍ବେଦ, ଯଜୁର୍ବେଦ, ସାମବେଦ ରୂପରେ, ବେଦାନାମ ସାମବେଦ ଭଗବାନ ବି କହିଛନ୍ତି ଗୀତାରେ, ତିନି ଭାଗରେ ବିଭକ୍ତ ହେଇଛି। ଏଇ ବେଦତ୍ରୟକୁ ଆଶ୍ରୟ କରି ଚତୁର୍ଦ୍ଦଶ ଭୁବନାତ୍ମକ ଏ ଅନନ୍ତ ବିଶ୍ୱ ବ୍ରହ୍ମାଣ୍ଡକୁ ମୁଁ ସୃଷ୍ଟି କରିଛି। ଏଇ ଯୋଉ ନିଶ୍ୱାସରୁ, ପରମାତ୍ମା ନିଶ୍ୱାସରୁ ଉତ୍ପନ୍ନ ହେଲା ବୋଲି କୁହାଗଲା, ଏଇଟା ହଉଛି ଗୋଟେ ବେଦାନ୍ତର ବର୍ଣ୍ଣନା କରାହେଇଛି ଅପ୍ରଯତ୍ନ ଲୀଳା ନ୍ୟାୟ। ବିନା ପ୍ରଯତ୍ନରେ ଭଗବାନଙ୍କ ନିଶ୍ୱାସରୁ ବେଦ ଉତ୍ପନ୍ନ ହେଲା। ଆମେ ରାତିରେ ଯଦି ଶୋଇଲା ପରେ ଆମର ସମସ୍ତ କର୍ମ ଇନ୍ଦ୍ରିୟ, ଜ୍ଞାନ ଇନ୍ଦ୍ରିୟ ସବୁ ବିଲୁପ୍ତ ହେଇଗଲା, ଅସ୍ତ ହେଇଗଲା, କିନ୍ତୁ ନିଶ୍ୱାସ ପ୍ରଶ୍ୱାସ ଚାଲିଛି, ହୃତ୍ପିଣ୍ଡ କେବେ ହେଲେ ବନ୍ଦ ହେବାର ନାହିଁ। ଆମେ ଆଖି ବୁଜି ଦଉଛେ, ମନ ମଧ୍ୟ ଅମନି ଭାବ ହେଲା, ବୁଦ୍ଧି ଆଉ କାମ କରୁନି, ସମସ୍ତ କର୍ମ ଇନ୍ଦ୍ରିୟ ଜ୍ଞାନ ଇନ୍ଦ୍ରିୟ ସବୁ ବି ଶକ୍ତିହୀନ ହେଇ ପଡିଛନ୍ତି।